ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭଗବାନ କାହିଁକି ସୃଷ୍ଟି କରିଛନ୍ତି ନାରୀଙ୍କୁ। ଜାଣିବା ପରେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ଭଗବାନ ନାରୀ ରଚନା ବହୁତ ଭାବିଚିନ୍ତି କରିଥିଲେ, କାରଣ ଗୋଟିଏ ନାରୀ ହିଁ ଜୀବନରେ ମା, ସ୍ତ୍ରୀ, ଝିଅ, ଭଉଣୀ, ବୋହୂ ପ୍ରକାରରେ ରୂପରେ ନିଜର ପରିଚୟ ନିଭାଇଥାଏ ଏବଂ ଏକା ସାଥିରେ ଏହିସବୁ ଭାର ଉଠାଇଥାଏ। ନାରୀ ମଧ୍ୟରେ ଏତେ ସବୁ ଗୁଣ ଥାଏ ଯାହା କେବଳ ଗୋଟିଏ ନାରୀ ମଧ୍ୟରେ ହିଁ ଦେଖିବାକୁ ମିଳେ। ନାରୀ ହିଁ କେବଳ ବଡ଼ରୁ ବଡ଼ ସମସ୍ୟାରେ ହସି ହସି ସମ୍ଭାଳିବାର ଶକ୍ତି ରହିଥାଏ। ନାରୀ ମଧ୍ୟରେ ଆତ୍ମବିଶ୍ୱାସର ଗୁଣ ମଧ୍ୟ ରହିଥାଏ, ଯେଉଁ କାରଣରୁ କୌଣସି ବି ପରିସ୍ଥିତିର ସାମ୍ନା ସେ ହସି ହସି କରିଥାନ୍ତି। ନାରୀ ମଧ୍ୟରେ ମମତାର ଗୁଣ ମଧ୍ୟ ରହିଥାଏ, ଯେଉଁ କାରଣରୁ ସେ ନିଜ ସନ୍ତାନର ଯତ୍ନ ନେଇଥାଏ ଏବଂ ନିଜ ପରିବାର ପ୍ରତି ପ୍ରେମ ଭାବ ରଖିଥାଏ। ନାରୀ ମଧ୍ୟରେ ପତିବ୍ରତା ଗୁଣ ରହିଥାଏ, ଯେଉଁ କାରଣରୁ ସେ ତା ସ୍ୱାମୀଙ୍କୁ ଖୁସିରେ ରଖିଥାଏ। ଜୀବନର କୌଣସି ବି ପରିସ୍ଥିତିରେ ସେ ନିଜ ସ୍ୱାମୀର ସହଯୋଗ କରିଥାଏ। ନାରୀ ମଧ୍ୟରେ ନୂଆ ଜୀବନକୁ ଆକାର ଦେବାର ଶକ୍ତି ରହିଥାଏ। ନିଜ ଅଂଶରୁ ଏକ ନୂଆ ଜୀବନକୁ ଅସ୍ତିତ୍ୱରେ ଆଣିବାର କ୍ଷମତା ରହିଥାଏ। ନାରୀର ଶରୀର କୋମଳ ହୋଇଥାଏ, କିନ୍ତୁ ନାରୀ ମନରୁ ବହୁତ ଶକ୍ତିଶାଳୀ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯିଏ ନାରୀର ତିରସ୍କାର କରିଥାଏ ସେ କୋଟି କୋଟି ବର୍ଷ ଧରି ନର୍କର ଅଗ୍ନିରଡ଼ିରେ ଜଳିଥାଏ। କୌଣସି ଦୁଃଖୀ ଓ ଅସହାୟ ନାରୀ କେବେ ବି ତିରସ୍କାର କରନ୍ତୁ ନାହିଁ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ନାରୀର ସମ୍ମାନ ହୋଇଥାଏ ସେହି ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଏମିତି ପରିବାର ସର୍ବଦା ଖୁସିରେ ରହିଥାନ୍ତି। ଏମିତି ଘରେ କେବେ କୌଣସି ପ୍ରକାର ସମସ୍ୟା ଆସିନଥାଏ। ତ ଜାଣିଲେ ତ ଭଗବାନ କାହିଁକି ସୃଷ୍ଟି କରିଥିଲେ ନାରୀଙ୍କୁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।